ପଦକ୍ଷେପ ନେଇଛନ୍ତି, ତାହା ଆମ କନ୍ଧମାଳ ମାଟି ପାଇଁ ଅତି ଗର୍ବ ଓ ଗୌରବ କଥା। ଯେଉଁ ଭେଷଜ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ନାମରେ ନାମିତ କରାଗଲା, ତେଣୁ ଆମେ ଆମ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଆମେ ମୋହନ ସରକାରଜୀଙ୍କୁ ଆନ୍ତରିକ ସାଧୁବାଦ ଓ ଧନ୍ୟବାଦ ମଧ୍ୟ ଜଣାଉଛୁ। ତତ୍ସହିତ ଆମେ ପୂଜ୍ୟ ସ୍ୱାମୀଜୀ ଯେଉଁ ଆମ ଏ ଅଧ୍ୟୁଷିତ ଉପାନ୍ତ କନ୍ଧମାଳ ମାଟିରେ ଯେଉଁ ନିସ୍ୱାର୍ଥ ଭାବରେ ଓ ନିଷ୍କାମ ଭାବରେ ଯେଉଁ ପରୋପକାର ଇଦମ ଶରୀର ଭାବ ନେଇ ଯେଉଁ ଜନଜାତିଙ୍କର ସେବା ନିସ୍ୱାର୍ଥ ଭାବରେ କରିଛନ୍ତି, ପୂଜ୍ୟ ସ୍ୱାମୀଜୀଙ୍କୁ ଆମେ ଚିରସ୍ମରଣୀୟ ଭାବରେ ମନେ ପକାଇବା ପାଇଁ ଯେଉଁ ମେଡ଼ିକାଲ କଲେଜକୁ ଆମେ ପୂଜ୍ୟ ସ୍ୱାମୀଜୀଙ୍କ ନାମରେ ନାମିତ କରିବାରୁ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ। କିନ୍ତୁ ଅତି ଦୁଃଖର ବିଷୟ, ଯିଏକି କୁଇ ସମାଜରେ ମଧ୍ୟ ନାହାନ୍ତି, କିନ୍ତୁ କୁଇ ସମାଜର ନାଁ ନେଇ ସମାଜରେ ଏକ ବିଭ୍ରାନ୍ତିକରଣ ସୃଷ୍ଟି କରୁଛନ୍ତି ଲମ୍ବୋଦର କହଁରଜୀ। ତେଣୁ ଆମେ ଆଜି ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜଣାଉଛୁ ଯେ ପୂର୍ବରୁ ମଧ୍ୟ ଥରେ କନ୍ଧମାଳ ଜିଲ୍ଲାରେ ଏକ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଆଦିବାସୀମାନେ ହିନ୍ଦୁ ନୁହନ୍ତି କହିକି ଏକ ବିଭ୍ରାନ୍ତିକର ବାର୍ତ୍ତା ରଖିଥିଲେ। ସେଥିରେ ବିଶେଷ କରିକି ଆମ କନ୍ଧମାଳ ଜିଲ୍ଲାରେ କନ୍ଧ, ଗଣ୍ଡ, ସୌରା, ଶବର ଏହି ଚାରି ବର୍ଗ ଜନଜାତି ଆମ କନ୍ଧମାଳ ଜିଲ୍ଲାରେ ବସବାସ କରୁଛନ୍ତି। ତେଣୁ ସମସ୍ତେ ଆମ ପୂର୍ବଜଙ୍କର ପ୍ରଥା, ପରମ୍ପରା, ରୀତିନୀତିକୁ ବଜାୟ ରଖିବା ପାଇଁ ପୂଜ୍ୟଶ୍ରୀ ଆମମାନଙ୍କୁ ଯେଉଁ ନୀତି, ଆଦର୍ଶ ଓ ପ୍ରେରଣା ଦେଇଛନ୍ତି, ସେହି ପ୍ରେରଣା ପାଇଁ ଆମେ ପୂଜ୍ୟଶ୍ରୀଙ୍କ ନାମରେ ହିଁ ଯେଉଁ ମେଡ଼ିକାଲ କଲେଜ ହେଇଛି ତାହା ନାମିତ କରାଯାଉ। ତତ୍ସହିତ ପୂଜ୍ୟ ସ୍ୱାମୀଜୀଙ୍କର ପ୍ରେରଣାରେ ଯେଉଁ ବିଦ୍ୟାର୍ଥୀମାନେ ସଂଯମୀ ହେଇପାରିବେ, ସଦାଚାରୀ ହେଇପାରିବେ, ଆଜ୍ଞାକାରୀ ହେଇପାରିବେ, ବିନୟୀ ହେଇପାରିବେ ଓ ଭାରତୀୟର ସଭ୍ୟତା ସଂସ୍କୃତିକୁ ଜାଣି କେଉଁପରି ନୈତିକତା ମୂଲ୍ୟବୋଧକୁ ଜାଣିପାରିବେ, ତା ପାଇଁ ମଧ୍ୟ ଯେଉଁ ଜଲେଶପଟାଠାରେ ଯେଉଁ ସଂସ୍କୃତ କନ୍ୟା ଆଶ୍ରମ ଗଢ଼ି ଉଠିଛି, ତା ପାଇଁ ମଧ୍ୟ ଆମ ପ୍ରଦେଶ ସରକାର ମୋହନ ସରକାରଜୀ ଯେଉଁ ଅଭିନବ ପ୍ରୟାସ ରଖିଛନ୍ତି, ତେଣୁ ଆମେ କନ୍ଧମାଳବାସୀ ଆମ ମୋହନ ସରକାରଜୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ନମସ୍ତେ।
ଆଚ୍ଛା, ଆଦିବାସୀ ମଞ୍ଚ ଏହାକୁ ଗୋଟେ ରାଜନୈତିକ ସ୍ୱାର୍ଥ ବୋଲି କହୁଛି, ତା ଉପରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଆଦିବାସୀ ମଞ୍ଚ କହିଲେ ବିଶେଷ କରି ମୁଁ ମଧ୍ୟ ଆମ ଗଣ୍ଡ ସମାଜର ମୁଁ ମଧ୍ୟ ଉପସଭାପତି ଭାବରେ ଦାୟିତ୍ୱ ନ୍ୟସ୍ତ ଅଛି। ତେଣୁ ଆଦିବାସୀ ମଞ୍ଚ କହିଲେ କେବଳ ଗୋଟିଏ କୁଇ ସମାଜକୁ ବୁଝାଯାଏ ନାହିଁ। କନ୍ଧମାଳ ଜିଲ୍ଲାରେ ଗଣ୍ଡ, କନ୍ଧ, ସୌରା, ଶବର ଏହି ଚାରିବର୍ଗ ଜନଜାତି ବସବାସ କରୁଛନ୍ତି। ତେଣୁ ବିଶେଷ କରିକି ଆମେ ଗଣ୍ଡ ସମାଜ ପକ୍ଷରୁ ଆମେ ଦାବି ରଖୁଛୁ, ଯେଉଁ କୁଇ ସମାଜର ନାଁ ନେଉଛନ୍ତି ଲମ୍ବୋଦର କହଁର, ବାସ୍ତବରେ କୁଇ ସମାଜର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି କହୁଛନ୍ତି ଯେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କୁଇ ସମାଜରେ ବହିଷ୍କାର କରୁଛୁ। କିଛି ମୁଷ୍ଟିମେୟଙ୍କର ସାଥିରେ ରହି ତାଙ୍କେ ଯେଉଁ ଆମ ଜିଲ୍ଲାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଯେଉଁ ବୟାନ ରଖୁଛନ୍ତି, ସେଇ ବୟାନରୁ ତାଙ୍କେ ନିବୃତ୍ତି ରୁହନ୍ତୁ, ଆମେ ଏତିକି ହିଁ କହିବୁ।